ଫେଲ୍ ମାରୁଛି ଦ୍ରାବିଡ଼ଙ୍କ ରଣନୀତି। ମଇଦାନରେ କାମ ଦେଉନାହିଁ ରାହୁଲଙ୍କ ଫର୍ମୁଲା। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ତୃତୀୟ ଟି-20 ମ୍ୟାଚ୍। ଶୃଙ୍ଖଳାରେ ତିଷ୍ଠି ରହିବାକୁ ହେଲେ ଆଜିର ମ୍ୟାଚ୍ରେ ଭାରତକୁ ଜିତିବାକୁ ପଡ଼ିବ। ଗତ ଦୁଇଟି ମ୍ୟାଚ୍ରେ ପରାଜୟ ପରେ ଆଜିର ମ୍ୟାଚ୍ ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ମ୍ୟାଚ୍ରେ ମାତ୍ର 4 ରନ୍ ଏବଂ ଦ୍ୱିତୀୟ ମ୍ୟାଚ୍ରେ ଦୁଇଟି ୱିକେଟ୍ରେ ପରାସ୍ତ ହୋଇଥିଲା ଭାରତ। ଶୀର୍ଷକ୍ରମ ବ୍ୟାଟରଙ୍କ ଖରାପ ପ୍ରଦର୍ଶନ ପାଇଁ ମଧ୍ୟକ୍ରମ ଭାଗ ଉପରେ ଚାପ ପଡ଼ୁଛି, ଯେଉଁଥିପାଇଁ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ମାନେ ମନଖୋଲା ସଟ୍ ଖେଳିପାରୁନାହାନ୍ତି। ଗତ ମ୍ୟାଚ୍ରେ ତିଳକ ବର୍ମାଙ୍କ ଲଢ଼ୁଆ ଅର୍ଦ୍ଧଶତକ ଯୋଗୁଁ ଭାରତ ସମ୍ମାନଜନକ ସ୍କୋରରେ ପହଞ୍ଚି ପାରିଥିଲା। ଗତ ଦୁଇଟି ଯାକ ମ୍ୟାଚ୍ରେ ଫେଲ୍ ମାରିଛନ୍ତି ଷ୍ଟାର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍। ତାଙ୍କ ବ୍ୟାଟ୍ରୁ ରନ୍ ବାହାରୁନାହିଁ। ଟି-20 ସ୍ପେଶାଲିଷ୍ଟ କୁହାଯାଉଥିବା ସୂର୍ଯ୍ୟକୁମାର ଯାଦବ ମଧ୍ୟ ବିଫଳ। ଶୀର୍ଷକ୍ରମ ବ୍ୟାଟରଙ୍କ ବିଫଳତା ଭାରତ ପାଇଁ ପରାଜୟର କାରଣ ହୋଇଛି। ଶୃଙ୍ଖଳାରେ ତିଷ୍ଠି ରହିବାକୁ ହେଲେ ଆଜିର ମ୍ୟାଚ୍ରେ ଦ୍ରାବିଡ଼ଙ୍କ କିଭଳି ରଣନୀତି ରହୁଛି, ତାର ଉପରେ ସମସ୍ତଙ୍କର ନଜର ରହିବ। କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀ ମିଶ୍ର, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି, ଶୃଙ୍ଖଳାରେ ଜୀବିତ ରହିବାକୁ ହେଲେ, ଶୃଙ୍ଖଳାରେ ତିଷ୍ଠି ରହିବାକୁ ହେଲେ ଆଜିର ମ୍ୟାଚ୍ ଜିତିବା ବେଶ ଗୁରୁତ୍ୱପୂର୍ଣ୍ଣ। ଆଜି କିଭଳି ରଣନୀତି ରହିପାରେ ଦ୍ରାବିଡ଼ଙ୍କର?
ନିଶ୍ଚିତ ରୂପେ ସାର୍, ୱେଷ୍ଟଇଣ୍ଡିଜକୁ ମାନେ ହାଲକା ଭାବରେ ନେବାର ଟିମ୍ ଇଣ୍ଡିଆ ପାଇଁ ନିଶ୍ଚିତ ରୂପେ ମହଙ୍ଗା ପଡିଛି। ଆଉ ଆପଣ ଦେଖନ୍ତୁ, ଆଟାକିଂ କ୍ରିକେଟରେ ବିଶ୍ୱାସ କରୁଥିବା ଇଣ୍ଡିଜ, ତାର ହଉଛି ମାନେ ଫେଭରାଇଟ ଫର୍ମାଟ ହଉଛି ଟି-20 ଏବଂ ସେମାନେ ବ୍ୟାକ୍ ଟୁ ବ୍ୟାକ୍ ମ୍ୟାଚ୍ ଜିତି ବର୍ତ୍ତମାନ ଟପରେ ଅଛନ୍ତି ଏବଂ ଇଣ୍ଡିଆ ବ୍ୟାକଫୁଟରେ ଅଛି। ଆଜି ନିଶ୍ଚିତ ରୂପେ ଭାରତ ପାଇଁ ଏକ ସ୍ୱତନ୍ତ୍ର ରଣନୀତି ନିହାତି କରିବାକୁ ପଡିବ, କାହିଁକି ନା ଏସିଡ ଟେଷ୍ଟ ରହିବ ହଉଛି ଆମ ଟିମ୍ ମ୍ୟାନେଜମେଣ୍ଟ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ବାହିନୀ ପାଇଁ। ଆଉ ସବୁ କ୍ଷେତ୍ରରେ ଦେଖିବାକୁ ଗଲେ ନିଶ୍ଚିତ ରୂପେ ୱେଷ୍ଟଇଣ୍ଡିଜ ଭଲ ପ୍ରଦର୍ଶନ କରିଛି ଏଇ ଦୁଇଟି ମ୍ୟାଚରେ। ଆମର ବ୍ୟାଟିଂ ଫେଲ୍ କରିଛି ଆଉ ନିଶ୍ଚିତ ରୂପେ ଆମର ବ୍ୟାଟିଂ ଟପ୍ ଅର୍ଡର ବ୍ୟାଟର୍ସ ମାନେ ସେମାନେ ଫେଲ୍ କରିଛନ୍ତି। ତା ସାଙ୍ଗେ ସାଙ୍ଗେ ଟେଲ୍ ଏଣ୍ଡର୍ସ ମାନେ ମଧ୍ୟ ଠିକ ରୂପେ ଫେଲ୍ ମାନେ ବ୍ୟାଟିଂ କରିପାରିନାହାନ୍ତି, ଯାହାଫଳରେ କି ଦୁଇଟି କ୍ଲୋଜ ମ୍ୟାଚରେ ଇଣ୍ଡିଆ ହଉଛି ହାରିକି ବର୍ତ୍ତମାନ ମାନେ ସିରିଜ ବଞ୍ଚେଇବା ପାଇଁ ଚେଷ୍ଟା କରୁଛି। ନିଶ୍ଚିତ ରୂପେ ମାନେ ଚେଞ୍ଜେସ୍ ଆବଶ୍ୟକତା ରହିଛି। ଆଜି ଯଶସ୍ୱୀ ଜସୱାଲଙ୍କ ଟିମରେ ମଧ୍ୟ ସାମିଲ କରାଯାଇପାରେ, କାହିଁକି ନା ଟପ୍ ଅର୍ଡର ବାରମ୍ବାର ଫେଲ୍ କରୁଛି। ସୂର୍ଯ୍ୟକୁମାର ଯାଦବ ତାଙ୍କର ନିଜର ମାନେ ଯାହା ଦକ୍ଷତା ରହିଛି, ସେ ଦକ୍ଷତା ଅନୁଯାୟୀ ପରଫର୍ମ କରିପାରୁନାହାନ୍ତି। ଆଉ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ୱେଷ୍ଟଇଣ୍ଡିଜ ଟିମ୍ ଏକ ଶକ୍ତିଶାଳୀ ଦଳ। ସେମାନେ ମାନେ ଟି-20 ଫର୍ମାଟରେ ଅତି ଉଚ୍ଚକୋଟୀର କ୍ରିକେଟ ଖେଳନ୍ତି ଏବଂ ବିଶ୍ୱର ସମସ୍ତ ଶ୍ରେଷ୍ଠ ଟି-20 ଲିଗ୍ ମ୍ୟାଚରେ ସେମାନେ ଖେଳନ୍ତି, ଯାହାଫଳରେ କି ସେମାନେ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ଇଣ୍ଡିଆ
ଶୀର୍ଷକ୍ରମ ବ୍ୟାଟରଙ୍କ ଉପରେ କେମିତି ନଜର ରଖିବାକୁ ପଡ଼ିବ ଆଜି? କାହିଁକିନା ସେମାନଙ୍କର ବିଫଳତା ମଧ୍ୟକ୍ରମ ବ୍ୟାଟରଙ୍କ ଉପରେ ପଡ଼ୁଛି। ମନଖୋଲା ସଟ୍ ଖେଳି ପାରୁନାହାନ୍ତି। ଆପଣ ସଞ୍ଜୁ ସାମସନଙ୍କ କଥା କୁହନ୍ତୁ କିମ୍ବା ତିଳକ ବର୍ମା କଥା କୁହନ୍ତୁ।
ନିଶ୍ଚିତ ରୂପେ ମାନେ ଆମର ଯୋଉ ପ୍ରିମିୟର ବ୍ୟାଟର୍ସ ମାନେ ରହିଛନ୍ତି, ସେମାନେ ଭଲ କ୍ରିକେଟ ଖେଳିବା ମାନେ ସମ୍ଭବ ହଉନି ତାଙ୍କ ପକ୍ଷରେ, କାହିଁକି ନା ୱେଷ୍ଟଇଣ୍ଡିଜର ଯୋଉ ୱିକେଟ ରହିଛି, ସ୍ଲୋ ୱିକେଟ ରହିଛି। ସେମାନେ ଆଟାକିଂ କ୍ରିକେଟ ଖେଳିବା ପାଇଁ ମଧ୍ୟ ମାନେ ଚାହୁଁଛନ୍ତି, ଯାହା ଫଳରେ କି ତାଙ୍କ ୱିକେଟ ଅତି ସହଜରେ ହରଉଛନ୍ତି। ଆପଣ ଦେଖନ୍ତୁ, ଆମର ଯଦି ଦେଖିବା ହଉଛି ଶୁଭମନ ଗିଲଙ୍କର, ତାଙ୍କ ଆଭରେଜ ରହିଛି 5। ଦୁଇଟି ମ୍ୟାଚ ଖେଳିକି ଆଭରେଜ 5 ଅଛି ଏବଂ ଈଶାନ କିଶାନଙ୍କର ତାଙ୍କର ଆଭରେଜ ଅଛି 11, ଯାହା ଫଳରେ କି ମାନେ ନିଶ୍ଚିତ ରୂପେ ଆମେ ଯଦି ଗୋଟେ ଷ୍ଟ୍ରଙ୍ଗ ମୂଳଦୁଆ ନ ଦବା, ଓପନିଂ ପାର୍ଟନରସିପ ନ ହବ, ଯାହା ଫଳରେ କି ସୂର୍ଯ୍ୟକୁମାର ଯାଦବ ତାଙ୍କ ଉପରେ ପ୍ରେସର ପଡୁଛି, ସଞ୍ଜୁ ସାମସନ ସେ ମଧ୍ୟ ଫ୍ରିରେ ବ୍ୟାଟିଂ କରିପାରୁନାହାନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ଯୋଉ ଦୁଇଟି ମାନେ ମ୍ୟାଚ ହାରିଛେ ଆମେ, ସେଟା ହଉଛି କେତେ ଗୁଡ଼ିଏ କ୍ୟାପ୍ଟେନ ତାଙ୍କର ତ୍ରୁଟି ଯୋଗୁଁ ହିଁ ଏହା ସମ୍ଭବ ହେଇପାରିଛି। ଆଜି କୁଲଦୀପ ଯାଦବ ଯଦି କମବ୍ୟାକ୍ କରନ୍ତି, ତାହେଲେ ନିଶ୍ଚିତ ରୂପେ ଭାରତ ମାନେ ପାଇଁ ଶୁଭଙ୍କର ହବ ଏବଂ କୁଲଦୀପ ଯାଦବକୁ ମାନେ ୱେଷ୍ଟ ଇଣ୍ଡିଆନ ବ୍ୟାଟର୍ସ ମାନେ ଭଲ ଖେଳି ପାରୁନାହାନ୍ତି। ନିକୋଲସ ପୁରନଙ୍କ ୱିକେଟ ନବା ପାଇଁ ସ୍ୱତନ୍ତ୍ର ରଣନୀତି ନିଶ୍ଚିତ ରୂପେ କରିଥିବ ଟିମ୍ ଇଣ୍ଡିଆ ସିରିଜରେ କମବ୍ୟାକ୍ କରିବା ପାଇଁ ହେଲେ।
ବିଲକୁଲ, ଆଜିର ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି ଶୃଙ୍ଖଳାରେ ତିଷ୍ଠି ରହିବା ପାଇଁ ଏବଂ ରାହୁଲ ଦ୍ରାବିଡ଼ କିଭଳି ଭାବେ ମ୍ୟାଚ୍ ଜିତିବା ନେଇ ଫର୍ମୁଲା ସାମ୍ନାକୁ ଆଣୁଛନ୍ତି, ତାହା ହିଁ ଦେଖିବାର କଥା। ଧନ୍ୟବାଦ। ଯୋଡ଼ି ହୋଇଥିଲେ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଏ ସନ୍ଦର୍ଭରେ ସବିଶେଷ ଆଲୋଚନା କରୁଥିଲେ।